ପୁଟିନଙ୍କ ପରେ ୟୁକ୍ରେନକୁ ଡରାଇଲେଣି ନୂଆ ନେତା। ନିଜର ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ଚେଚେନ ୱାର୍ଲଡ ଲିଡର। ପୁଟିନଙ୍କୁ ସାବାସୀ ଦେଲେ ଚେଚେନ ରିପବ୍ଲିକର ନେତା। ଆଉ କିଛି ଦିନ ଚାଲିବ ଏହି ଯୁଦ୍ଧ, ପରେ ୟୁକ୍ରେନ ମାନଚିତ୍ରରୁ ସମ୍ପୂର୍ଣ୍ଣ ଭାବେ ଲିଭିଯିବ। ଏଣୁ ଏ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ ହେଉ ବୋଲି ମୁଁ ଚାହୁଁନାହିଁ। ଏପରି କିଛି କହି ପୁଟିନଙ୍କ ସପକ୍ଷରେ ବାହାରିଛନ୍ତି ରୁଷିଆରେ ଥିବା ଚେଚେନ ରିପବ୍ଲିକ ଦଳର ମୁଖ୍ୟ। ସେ କହିଛନ୍ତି କି ପୁଟିନ ବହୁତ ଭଲ କାମ କରୁଛନ୍ତି। ଆଗକୁ ଏହିପରି ଯୁଦ୍ଧ ଲାଗି ରହୁ। ଖୁବ୍ ଶୀଘ୍ର ଦୁଇ ଦେଶ ଭିତରେ ଯୁଦ୍ଧ ଶେଷ ହେବା ନିଶ୍ଚିତ। କାରଣ ୟୁକ୍ରେନର ସାମର୍ଥ୍ୟ ଦେଖିଲେ ଲାଗୁଛି ଆଉ ଅଧିକ ଦିନ ଏହି ଯୁଦ୍ଧ ଚାଲିବ ନାହିଁ। ଏଣୁ ରୁଷିଆ ନିଜ ଆଡୁ ଯୁଦ୍ଧ ବନ୍ଦ ନ କରି ଏହିଭଳି ଯୁଦ୍ଧ ଜାରି ରଖିବା ଦରକାର। ଏହିଭଳି କିଛି କହି ଏବେ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଚେଚେନ ରିପବ୍ଲିକର ୱାର୍ଲଡ ଫାଦର କୁହାଯାଉଥିବା ଚେଚେନର ମୁଖ୍ୟ ନେତା ରାମଜାନ ଆଖମାଚୋଭିଚ। ସେ ରୁଷିଆର ଜଣେ ଆଗଧାଡ଼ିର ନେତା ଅଟନ୍ତି। ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହ ଅନେକ ଥର ନଜର ଆସିଛନ୍ତି। ଏପରିକି ଦୁହିଁଙ୍କ ଭିତରେ ଭଲ ବନ୍ଧୁତା ରହିଛି। ଏଣୁ ତାଙ୍କର ଏ ମନ୍ତବ୍ୟ ପରେ ପୁଟିନ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପ୍ରାୟ ସମସ୍ତ ଦେଶ ଚାହାନ୍ତି ରୁଷିଆ ୟୁକ୍ରେନ ଯୁଦ୍ଧର ଅବସାନ ଘଟୁ। ଏପରିକି ନିକଟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ପୁଟିନଙ୍କ ନିକଟରେ ଏକ ପ୍ରସ୍ତାବ ରଖିଥିଲେ। ସେ କହିଥିଲେ କି ରୁଷିଆ କବ୍ଜାରେ ଥିବା ସମସ୍ତ ୟୁକ୍ରେନ ଅଞ୍ଚଳକୁ ରୁଷିଆ ନେଇଯାଉ, ମାତ୍ର ଯୁଦ୍ଧ ବନ୍ଦ କରୁ। ଏହି ଯୁଦ୍ଧରେ ଦୁଇ ଦେଶ ଅନେକ କ୍ଷତି ସହିଛନ୍ତି। ଏଥିରେ ନିରୀହ ଲୋକମାନେ ଅନେକ ପ୍ରଭାବିତ ହେଉଛନ୍ତି। ଏଣୁ ଯୁଦ୍ଧର ଅବସାନ ଘଟିବା ପାଇଁ ୟୁକ୍ରେନ ଏହି ପ୍ରସ୍ତାବ ରଖିଥିଲା। ଏହା ସହ ଏକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ମଧ୍ୟ ପୁଟିନଙ୍କୁ କହିଥିଲା। ତେବେ ଏଥିରେ ପ୍ରଥମେ ପୁଟିନ ହଁ କରିଥିଲେ, ମାତ୍ର ଏହି ଚୁକ୍ତିର କିଛି ଲାଭ ମିଳିନଥିଲା। ଦୁଇ ଦେଶ ଭିତରେ ଆଗଭଳି ଯୁଦ୍ଧ ଲାଗି ରହିଥିଲା। ଏପଟେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଚୁକ୍ତିନାମା ପରେ ଚେଚେନ ୱାର୍ଲଡ ଲିଡର ରାମଜାନ ନିଜ ମୁହଁ ଖୋଲିଥିଲେ। ସେ କହିଥିଲେ କି ଯେପର୍ଯ୍ୟନ୍ତ ଡେଭିଲ ଜୀବିତ ଅଛନ୍ତି ସେ ଯାଏଁ ଏହି ଯୁଦ୍ଧ ଲାଗି ରହିବ। ଡେଭିଲ ବୋଲି ସେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କହିଥିବା ଜଣାପଡ଼ିଛି। ତାଙ୍କର ଏହି ଉକ୍ତି ନେଇ ସେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।